ଆମ ଜୀବନରେ ସମସ୍ୟା ଅଛି। ଆମ ପୂର୍ବରୁ ଯେଉଁମାନେ ଥିଲେ ତାଙ୍କ ପାଇଁ ମଧ୍ୟ ସମସ୍ୟା ଥିଲା, ଆମ ପରେ ଯେଉଁମାନେ ଆସିବେ ତାଙ୍କ ପାଇଁ ମଧ୍ୟ ସମସ୍ୟା ରହିବ। ସମସ୍ୟା ଥିଲା, ସମସ୍ୟା ଅଛି, ସମସ୍ୟା ମଧ୍ୟ ରହିବ। ସମସ୍ୟା ପୁରୁଣା, କିନ୍ତୁ ସମସ୍ୟା ପାଖରେ ଆମେ ନୂଆ। ଅନେକ ସମୟରେ ଆମ ଜୀବନକୁ ସମସ୍ୟା ଆସେ। ଏ ସମସ୍ୟା ଭିତରେ ଆମେ ଯେତେବେଳେ ଛନ୍ଦି ହେଇ ପଡ଼ନ୍ତି, ସେତେବେଳେ ବ୍ୟତିବ୍ୟସ୍ତ ହୋଇଯାଆନ୍ତି, ସେତେବେଳେ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଯେତେବେଳେ ମଣିଷଟିଏ ଗୋଟେ ସମସ୍ୟାର ସାମ୍ନା କରେ, ସେତେବେଳେ ଅନେକ କିଛି ଓଲଟ ପାଲଟ ହେଇଯାଏ ଜୀବନରେ। ଭଲ ମଣିଷଟିଏ ମଧ୍ୟ ଖରାପ ହେଇଯାଏ। ସମସ୍ୟା ଭିତରେ ଛନ୍ଦି ହେଇ ପଡ଼ୁଥିବା ମଣିଷଟା କେମିତି ଖରାପ ହେଇଯାଏ, ଭଲ ମଣିଷଟା କେମିତି ପଥହରା ହେଇଯାଏ, ସେଇ କଥା ଜାଣିବା ପାଇଁ ଥରେ ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପାଖରେ ତାଙ୍କର ଜଣେ ଶିଷ୍ୟ ପହଞ୍ଚିଲା। କହିଲା, ଗୁରୁଦେବ, ମୋ ମନ ଭିତରେ ଗୋଟେ ଶଙ୍କା ଆସୁଛି, ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ମୁଁ ସେ ପ୍ରଶ୍ନଟି ଆପଣଙ୍କୁ ପଚାରିବାକୁ ଚାହୁଁଛି। କହିଲା, ଗୁରୁଦେବ, ଆମ ଜୀବନରେ ଆମେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ। ସେ ଲୋକମାନଙ୍କ ମଧ୍ୟରେ ବହୁତ ଲୋକ ଅଛନ୍ତି, ତାଙ୍କ ବ୍ୟବହାର ବହୁତ ଭଲ ଲାଗେ, ବହୁତ ଶାନ୍ତଶିଷ୍ଟ ମଣିଷ। କିନ୍ତୁ ବ୍ୟବହାର ଭଲ ଥିବା ମଣିଷଟା ବେଳେବେଳେ ବ୍ୟବହାର ଖରାପ କରିଦିଏ, ଭଲ ମଣିଷଟା ମଧ୍ୟ ଖରାପ ହେଇଯାଏ। ଏଇ ଭଲ ମଣିଷଟା କେମିତି ଖରାପ ହେଇଯାଏ? ଭଲ ମଣିଷଟା କାହିଁକି ଖରାପ ହେଇଯାଏ? ଏ ପ୍ରଶ୍ନର ଉତ୍ତର ମୋତେ ଦିଅନ୍ତୁ ଗୁରୁଦେବ। ଗୁରୁଜୀ ଏ ପ୍ରଶ୍ନ ଶୁଣିଲା ପରେ ଉତ୍ତର ଦେବାକୁ ଯାଇ କହିଲେ, ଦେଖ ବତ୍ସ, ପ୍ରତ୍ୟେକ ମଣିଷ ଭିତରେ ଦୁଇଟି ମେଣ୍ଢା ଅଛନ୍ତି, ଗୋଟେ ଭଲ ମେଣ୍ଢା, ଗୋଟିଏ ଖରାପ ମେଣ୍ଢା। ମଣିଷ ଭିତରେ ତ ମେଣ୍ଢା ନାହାନ୍ତି, କିନ୍ତୁ ଉଦାହରଣ ଦେବାକୁ କହିବାକୁ ପଡୁଛି। ଗୁରୁଦେବ କହିଲେ, ପ୍ରତ୍ୟେକ ମଣିଷ ଭିତରେ ଦୁଇଟି ମେଣ୍ଢା ଅଛନ୍ତି, ଗୋଟେ ଭଲ ମେଣ୍ଢା, ଗୋଟେ ଖରାପ ମେଣ୍ଢା। ଯେତେବେଳେ ଭଲ ମେଣ୍ଢାଟି ଜିତି ଯାଉଛି, ସେତେବେଳେ ମଣିଷ ଭଲ ହେଇଯାଉଛି, ଆଉ ଯେତେବେଳେ ଖରାପ ମେଣ୍ଢାଟି ଜିତି ଯାଉଛି, ସେତେବେଳେ ମଣିଷ ଖରାପ ହେଇଯାଉଛି। ପୁଣି ଶିଷ୍ୟ କହିଲା, ଠିକ ଅଛି, ଆପଣ ଯଦି କହୁଛନ୍ତି ମଣିଷ ଭିତରେ ଭଲ ଅଛି, ଖରାପ ଅଛି, ଭଲ ମେଣ୍ଢା ଅଛି, ଖରାପ ମେଣ୍ଢା ଅଛି, ତାଙ୍କ ଭିତରେ ଯେତେବେଳେ ଲଢ଼େଇ ହେଉଛି, ଯେତେବେଳେ ଭଲ ମେଣ୍ଢା ଜିତୁଛି ମଣିଷ ଭଲ ହେଇଯାଉଛି, ଆଉ ଯେତେବେଳେ ଖରାପ ମେଣ୍ଢାଟି ଜିତୁଛି ସେତେବେଳେ ମଣିଷ ଖରାପ ହେଇଯାଉଛି। ଏଇ ଯେଉଁ ଭଲ ଖରାପର ଲଢ଼େଇ ଭିତରେ ଶେଷରେ କାହାର ବିଜୟ ହେଉଛି? ଅର୍ଥାତ୍ ଏ ଯେଉଁ ଭଲ ଖରାପର ଲଢ଼େଇ ଚାଲୁଛି, ଏ ଲଢ଼େଇ ଭିତରେ ଶେଷରେ କିଏ ବିଜୟ ପ୍ରାପ୍ତ କରୁଛି? ଗୁରୁଦେବ ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ମଣିଷ ଯେଉଁ ମେଣ୍ଢାକୁ ଲଢ଼େଇ କରୁଛି ସେଇ ମେଣ୍ଢାଟି ସର୍ବଶେଷରେ ବିଜୟ ହେଉଛି। ଯଦି ମଣିଷ ଭଲ ମେଣ୍ଢାକୁ ନେଇ ଲଢ଼େଇ କରୁଛି ଭଲ ହେଇଯାଉଛି, ଯଦି ଖରାପ ମେଣ୍ଢାକୁ ନେଇ ଲଢ଼େଇ କରୁଛି ଖରାପ ହେଇଯାଉଛି। ଯେତେବେଳେ ମଣିଷ କୁହେ ମୋ ଦ୍ୱାରା ସବୁ ହେଉଛି, ମୁଁ ସବୁ କରୁଛି, ମୋତେ ଛାଡ଼ିଲେ କିଛି ନାହିଁ, ମୁଁ ସବୁ କରୁଛି, ଏଇ ମୁଁ କାର ଭାବ ଯେତେବେଳେ ମଣିଷ ଜାଗ୍ରତ କରାଉଛି, ଯେତେବେଳେ ମଣିଷ ମୋ ଦ୍ୱାରା ସବୁ ହେଉଛି ବୋଲି ଏ କଥା ଭାବୁଛି, ସେତେବେଳେ ଖରାପ ମେଣ୍ଢାକୁ ଲଢ଼େଇ କରୁଛି ଆଉ ମଣିଷ ଖରାପ ହେଇଯାଉଛି। ଆଉ ଯେତେବେଳେ ମଣିଷ କିଛି ଭଲ କଥା ଚିନ୍ତା କରୁଛି, ଭଲ କଥା ଭାବୁଛି, ଭଲ ଚିନ୍ତନରେ ରହୁଛି, ଶୁଭ କାର୍ଯ୍ୟ କରିବାକୁ ଚାହୁଁଛି, ସେତେବେଳେ ମଣିଷ ଭଲ ମେଣ୍ଢାକୁ ଲଢ଼େଇ କରୁଛି ଆଉ ମଣିଷ ଭଲ ହେଇଯାଉଛି। କଥା ହେଉଛି ଆମେ କେଉଁ ମେଣ୍ଢାକୁ ଲଢ଼େଇ କରିବା, କଥା ହେଉଛି ଆମେ ଭଲକୁ ନେଇ ଲଢ଼େଇ କରିବା ନା ଖରାପକୁ ନେଇ ଲଢ଼େଇ କରିବା। ଯଦି ଆମ ଭିତରେ ଭଲ ଆଉ ଖରାପ ଅଛି, ଆସନ୍ତୁ ସେ ଭଲକୁ ନେଇ ଆମେ ଆଗକୁ ବଢ଼ିବା, ଭଲକୁ ନେଇ ଆମ ଜୀବନର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଖରାପ ଠାରୁ ଦୂରରେ ରହିବା। ଭଲ ଆଉ ଖରାପର ଏ ଲଢ଼େଇ ଭିତରେ ଆମେ ଭଲକୁ ନେଇ ଆମ ଜୀବନକୁ ସରଳ, ସୁନ୍ଦର, ଶୃଙ୍ଖଳିତ କରିବା। ଆମେ ଭଲକୁ ନେଇ ଯିବା କି ଖରାପକୁ ନେଇକି ଯିବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କ ଭିତରେ ଭଲ ପ୍ରବୃତ୍ତି ଜାଗ୍ରତ ହେଉ, ଆପଣମାନେ ଭଲ କଥା ଚିନ୍ତା କରନ୍ତୁ, ଭଲ କାର୍ଯ୍ୟ ସହିତ ଯୋଡ଼ି ହେଇ ରହନ୍ତୁ, ଖରାପ କଥା ପୁନରାବୃତ୍ତି ନ ହେଉ, ଖରାପ କଥା ଆପଣଙ୍କ ଜୀବନରେ କୌଣସି ଖରାପ ଅଘଟଣ ନ ଘଟଉ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।